ଯେବେ ଆପଣଙ୍କ ପକେଟରେ ସରିଯାଇଥିବ ଧନ, ହେଲେ ଖାଇବାକୁ ଇଚ୍ଛା ହେଉଥିବ ମଟନ, ତେବେ ମନ ନକରି ଉଛନ, ଚାଲି ଆସନ୍ତୁ ଖାଇବାକୁ 100 ଟଙ୍କାରେ ମଟନ। ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱର IGKC hospital ସାମ୍ନା କଳିଙ୍ଗ ନଗର ସିକାସ୍ କିଚେନରେ ମିଳୁଛି 100 ଟଙ୍କାରେ ମଟନ ଭାତ। ଆଜିକାଲି ସବୁ ଜିନିଷର ଦରଦାମ ଯେଭଳି ଭାବରେ ବୃଦ୍ଧି ହେଉଛି, 100 ଟଙ୍କାରେ ତିନି ପିସ୍ ମଟନ ସହ ଭାତ, ଡାଲି, ଭଜା, ଆଚାର, ତରକାରୀ ଦେଉଛନ୍ତି ସିକାସ୍ କିଚେନ୍। କେବଳ ମଟନ ଭାତ ନୁହେଁ, ଚିକେନ ଥାଳି 70, ମାଛ ଥାଳି 60, ଅଣ୍ଡା ଥାଳି 50 ଟଙ୍କା, ଭେଜ୍ ଥାଳି 50 ଟଙ୍କାରେ। କମ୍ ଦରରେ ସ୍ୱାଦିଷ୍ଟ ଖାଇବା ପାଇଁ ଗରାଖଙ୍କ ଭିଡ଼ ଜମୁଛି ଏଠାରେ।
ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ଯେଉଁ 100 ଟଙ୍କାରେ ମିଳୁଛି ମଟନ୍ ଭାତ, ଆମେ ଆଜି ଅଛୁ IGKC hospital ସାମ୍ନାରେ 100 ଟଙ୍କାରେ ମଟନ୍ ଭାତ ମିଳୁଥିବା ଜାଗାରେ। ତ ସେ ଯେଉଁ ମଟନ୍ ଭାତ ମିଳୁଛି, କେମିତି କ'ଣ ଆସୁଛି, କେଉଁଠୁ ମଟନ୍ ଆସୁଛି, କେମିତି ସେ 100 ଟଙ୍କା ଦେଇପାରୁଛନ୍ତି, ଆସନ୍ତୁ ଜାଣିବା ତାଙ୍କ ମାଲିକଙ୍କଠୁ କେମିତି କ'ଣ ଦେଉଛନ୍ତି। ଭାଇ, ନ୍ୟୁଜ୍ ଟୁଡେ ଲାଇଭ୍କୁ ସ୍ୱାଗତ କରୁଛି।
Thank you.
100 ଟଙ୍କାରେ ମଟନ୍ ଭାତ, ଏଇ କନସେପ୍ଟଟା କେଉଁଠୁ ଆସିଲା?
କିଛି ନାହିଁ, ଏମିତି ମୁଁ ମୋର ଗୋଟେ ସାଙ୍ଗ ଏମିତି ବସି ଡିସ୍କସ୍ କରୁଥିଲୁ କି କେମିତି କ'ଣ ଆମେ ଗୋଟେ ଲୋ କଷ୍ଟ ମଡ଼େଲରେ କରିପାରିବା କିଛି ବି ଖାଇବା ଜିନିଷ। ତ ସେତେବେଳେ ଭୁବନେଶ୍ୱର ଆରାଉଣ୍ଡରେ ଯେତିକି ଜାଗାରେ ବି ଫେମସ୍ ମଟନ୍ ଥିଲା, ସମସ୍ତେ 160, 170 କି 200 ପ୍ଲସ୍ରେ ଦିଅନ୍ତି କି ରେଷ୍ଟୁରାଣ୍ଟରେ। ତ ଲୋକଙ୍କ ପାଖରେ କିଛି ଅପସନ୍ ନଥିଲା, ୟା ତ ଘରେ ତିଆରି କରିବେ, ତ ବାହାରକୁ ଗଲେ ମଟନ୍ ଅଧିକ ରେଟ୍ରେ ଖାଇବାକୁ ମିଳୁଥିଲା। ତ ସେଇଥିରୁ ହିଁ ଭାବିକି ଆମେ ଷ୍ଟାର୍ଟ କରିଥିଲୁ ଏଇଟା।
ଦେଖିଲି ଯେ ଆପଣଙ୍କର ହସ୍ପିଟାଲ ସାମ୍ନାରେ ଅଛି।
ଆଜ୍ଞା।
ଯେଉଁ IGKC ତ ହସ୍ପିଟାଲ ସାମ୍ନାରେ କାହିଁକି?
ଆଜ୍ଞା। ଏକରେ ତ ଏଇଠି ହସ୍ପିଟାଲ ସାମ୍ନାରେ ଏଇ ଜାଗାରେ କିଛି ନଥିଲା ଆଖପାଖରେ କିଛି ଖାଇବା ପାଇଁ। ତ ମୁଁ ଏଇ ଏରିଆରେ ହିଁ ରୁହେ, ତ ମୁଁ ଏଇ ପ୍ରୋବ୍ଲେମଟା ଜାଣିଛି କି ଲୋକଙ୍କର ବହୁତ ଆଗରୁ ପ୍ରୋବ୍ଲେମ୍ ହେଉଥିଲା କି ପାଖରେ କିଛି ଖାଇବାକୁ ନାହିଁ। ଯେତିକି ବି ପେସେଣ୍ଟ ଆଟେଣ୍ଡାଣ୍ଟ ସବୁ ଆସୁଥିଲେ, ସିଏ ଏଇଠୁ ତାଙ୍କୁ ପାଖାପାଖି 2 କିଲୋମିଟର କି ଅଧିକ ଯିବାକୁ ପଡ଼ୁଥିଲା ଖାଇବା ପାଇଁ। ତ ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ତ ସେଇଥିପାଇଁ ଭାବିକି ଗୋଟେ ଭଲ ଅପରଚ୍ୟୁନିଟି ଥିଲା ଆମକୁ ବି ଟିକେ ଗୋଟେ ବିଜନେସ୍ରେ ଓହ୍ଲେଇବା ପାଇଁ। ତ ସେଇ ଅପରଚ୍ୟୁନିଟିକୁ ଦେଖିକି ଆମେ ଷ୍ଟାର୍ଟ କଲୁ ଏଇଠି।
କେତେ କିଲୋ ମଟନ୍ ଆପଣ ପର୍ ଡେ କରନ୍ତି ଆଉ କେଉଁ କେଉଁ ଡେରେ କରନ୍ତି?
ଆମର ମଟନ୍ ଖାଲି ୱେଡ଼ନେସଡେ, ଫ୍ରାଇଡ଼େ, ସଣ୍ଡେ ହୁଏ। ଆଉ ଏବେ ତ ଆମ ଏଇଟା ଷ୍ଟଲ୍ ଓପନ୍ ହେବାର ପାଖାପାଖି 4-5 ମାସ ହେଇଛି। ଆସ୍ତେ ଆସ୍ତେ ଷ୍ଟାର୍ଟିଂ ଯେତେବେଳେ ହେଇଥିଲା, ଆମେ କିଲେ 2 କିଲୋ ମଟନ୍ରୁ ଷ୍ଟାର୍ଟ କରିଥିଲୁ। ତ ଆଜିକା ଡେଟ୍ରେ ଆମର ଅରାଉଣ୍ଡ 25 କିଲୋସ୍ ମଟନ୍ ଯାଉଛି।
ମଟନ୍ ସବୁ କେଉଁଠୁ ଆଣନ୍ତି?
ଏଇ ପାଖରେ ହିଁ ଘାଟିକିଆରେ ଆମର ବହୁତ ଗୋଟେ ପୁରୁଣା ଲୋକ ଅଛନ୍ତି ହସନ ଭାଇ କରିକି, ତ ତାଙ୍କର ମଟନ୍ ଆଣୁ। ତ ସିଏ ତାଙ୍କ ମଟନ୍ ବହୁତ, ଆମେ ବହୁତ ପୁରୁଣା କଷ୍ଟମର ତାଙ୍କର, ଆଗରୁ ବି ତାଙ୍କର ମଟନ୍ ନେଉ, ତ ସେଇଠୁ ଆଣୁ ମଟନ୍।
ମଟନ୍ ଛଡ଼ା ଆଉ କ'ଣ କ'ଣ ମିଳେ?
ମାଛ, ଚିକେନ୍, ଆଉ ଭେଜ୍ରେ ପନିର, ମସରୁମ୍। ଆଉ ଗୋଟେ ଯେଉଁଟା 50 ଟଙ୍କିଆ ମିଲ୍ ଆମର ସ୍ପେଶିଆଲି ଏଇ ପାଖାପାଖି ମାନେ କେଟର କରିବା ପାଇଁ କି ହସ୍ପିଟାଲ କି ଯେଉଁମାନେ ଆସିଛନ୍ତି ସେମାନେ ଆଫୋର୍ଡ଼ କରିପାରିବେ ତାଙ୍କ ପାଇଁ। ତ ଡେଲି କେଉଁ ଦିନ ଚଣା ମସଲା ହୁଏ, କେଉଁ ଦିନ ବୁଟ ଡାଲି ଆଳୁ ତରକାରୀ କି କେଉଁ ଦିନ କୋବି ତରକାରୀ, ତ ଡିପେଣ୍ଡ କରେ, ସବୁଦିନ ଅଲଗା ଅଲଗା ଜିନିଷ ହୁଏ।
ରେଟ୍ କେମିତି କ'ଣ ରହୁଛି?
ରେଟ୍ ଆମର ବେସିକ୍ ଭେଜ୍ ମିଲ୍ଟା 50 ଟଙ୍କା ରହୁଛି, ଯେଉଁଥିରେ ଭାତ, ଡାଲି, ଗୋଟେ ଭେଜ୍ ତରକାରୀ, ଆଳୁ ଭର୍ତ୍ତା ଆଉ ଆଚାର ରହୁଛି। ଆଉ ଗୋଟେ ଫିସ୍ ମିଲ୍ର ରହୁଛି 60 ରୁପିଜ୍, ଆଉ ଚିକେନ୍ ମିଲ୍ର 70, ଆଉ ମଟନ୍ର 100 ରୁପିଜ୍।
ଜଣେ ଯଦି ଲୋକ ଚାହିଁ ଆସିବାକୁ ଚାହିଁବ, କେଉଁ ଜାଗାକୁ ଆସିଲେ କେମିତି କ'ଣ?
ଘାଟିକିଆ IGKC hospital ଯଦି ମ୍ୟାପ୍ସରେ ମାରିଦେବେ ତ ଆସିକି ଦେଖନ୍ତୁ, ଏଇଟା IGKC hospital main gate, main ଗେଟ୍ର ଏକ୍ଜାକ୍ଟଲି ଅପୋଜିଟ୍ ସାଇଡ଼୍ରେ ଆମର ଷ୍ଟଲ୍ଟା। ତ କିଏ ବି ଯଦି ମ୍ୟାପ୍ସରେ IGKC hospital ମାରିବେ ତ ଦେଖେଇଦେବ।
ଯେମିତି ଦେଖାଯାଇଛି କି ଲୋକ କି ଫେମସ୍ ହେଇଗଲା ପରେ କି ସେସବୁ ବନ୍ଦ କରିକି ସେମାନେ ରେଷ୍ଟୁରାଣ୍ଟକୁ ମୁହାନ୍ତି, ଆପଣ ସେମିତି କିଛି ପ୍ଲାନ୍ ଅଛି କି?
ଦେଖନ୍ତୁ, ଏଇଟା ତ ବନ୍ଦ କରିବାର କିଛି ବି ପ୍ଲାନ୍ ନାହିଁ, ଅନଲେସ୍ ଅନ୍ଟିଲ୍ କିଛି ଫୋର୍ସିବଲ୍ କିଛି ଜିନିଷ ହେଉଛି, କାହିଁକିନା ଏଇଟା ପ୍ରାଇଭେଟ୍ ଜାଗା ନୁହେଁ। ତ BMCର ଗାଇଡ଼ଲାଇନ୍ସକୁ ଫଲୋ କରିକି ଆମେ ଏଇଟା କରୁଛୁ। ଦେଖନ୍ତୁ, କେଉଁ ବି ଗୋଟେ ଇନଷ୍ଟିଚ୍ୟୁସନ୍ ହେବ, ତାଙ୍କର ଗ୍ରୋଥ୍ ଗୋଟେ ପଏଣ୍ଟ ଥାଏ। ତ କେମିତି ଗ୍ରୋ କରିବୁ ସେଇ ବିଷୟରେ ଏବେ କିଛି ଭାବିନୁ, ବଟ୍ ଡଜେଣ୍ଟ ମ୍ୟାଟର୍। ଏଇ ଜାଗାଟା ଆମେ ସେପର୍ଯ୍ୟନ୍ତ ବନ୍ଦ କରିବୁନି ଯେପର୍ଯ୍ୟନ୍ତ କିଛି ଗୋଟେ ଅନଫୋର୍ସିନ୍ କେସ୍ ନ ଆସିଛି। ଆଣ୍ଡ ସେଇ ଆମ ଆଉ ଆଗକୁ ଗ୍ରୋ କରୁ କି ନ କରୁ କି ରେଷ୍ଟୁରାଣ୍ଟ କରୁ ନ କରୁ, ବଟ୍ ଆମେ ସେଇଟା ଆଗରୁ ହିଁ ଡିସାଇଡ଼୍ କରିଥାଉ କି ଆମେ କ୍ୱାଲିଟିରେ କେବେ ବି କମ୍ପ୍ରମାଇଜ୍ କରିବୁନି। ତ ସେଇ ଜିନିଷଟା ମୋତେ ବହୁତ ଜଣ ପଚାରନ୍ତି କି ଷ୍ଟାର୍ଟିଂରୁ ଆପଣ ଫେମସ୍ ହେବା ପାଇଁ ସମସ୍ତେ କ୍ୱାଲିଟି ଭଲ ଦିଅନ୍ତି, ବଟ୍ ୱାନ୍ସ ଫେମସ୍ ହେଇସାରିଲା ପରେ କ୍ୱାଲିଟିରେ ଟିକେ ଚ୍ୟାଲେଞ୍ଜେସ୍ ଆସେ। ବଟ୍ ଆମର ସେମିତି କିଛି ଇଏ ନାହିଁ। ତ ଆପଣ ମାନେ ଯେବେ ବି ଖାଇବେ, ଆମେ କ୍ୱାଲିଟି ସବୁବେଳେ ଆମେ ମେଣ୍ଟେନ୍ କରିବାକୁ ଚେଷ୍ଟା ରଖିବୁ।
ନିହାତି ଭାବେ ତାଙ୍କ ପ୍ରତିକ୍ରିୟା ଶୁଣିବାକୁ ପାଉଥିଲେ କି ସେମାନେ କ୍ୱାଲିଟିରେ କେବେ କମ୍ପ୍ରମାଇଜ୍ କରିବେନି। ଭାଇ, ଆପଣ ରୋଷେଇ କରୁଛନ୍ତି?
ନା, ରୋଷେଇ ହେଇସାରିଲେ ଆମେ ଆସିବୁ ଏଠି ଦବୁ ଆଉ।
ପ୍ରିପାରେସନ୍ କେତେବେଳୁ ଷ୍ଟାର୍ଟ ହୁଏ?
4ଟା ରାତିରୁ।
ରାତି 4ଟା?
ରାତି 4ଟାରେ।
ତ ଡେଲି କେତେ ଲୋକ ଖାଆନ୍ତି?
ନିହାତି 300।
ଲୋକଙ୍କ ଚାହିଦା କେଉଁଠି ରହେ?
ଚାହିଦା ମଟନରେ।
ଆପଣ ଯେମିତିକି ଦେଉଛନ୍ତି ମଟନ ବାଢ଼ୁଛନ୍ତି, କେଉଁ କେଉଁ ପିସ୍ କେମିତି କ'ଣ ଦିଅନ୍ତି, କେତେ ପିସ୍ ରହେ?
3 ପିସ୍ ଆମେ ଦେବୁ ମଟନ, 3 ପିସ୍ ଦେବୁ, ଯେଉଁ ଭଲ ମାଂସ ବି ଦେବୁ, ଆଉ ଚିକେନ୍ ବି ସେଇ 3 ପିସ୍।
ନିହାତି ଭାବେ ତାଙ୍କ ପ୍ରତିକ୍ରିୟା ଜଣାଉଥିଲେ କି ଯିଏ ସେଠି ବାଢ଼ାବାଢ଼ି କରନ୍ତି, ତ ସେ 3 ପିସ୍ ମଟନ୍ ଦେଉଛନ୍ତି ଆଉ ଆଳୁ ଗୋଟେ ପିସ୍ ଦେଉଛନ୍ତି ଆଉ ଅନଲିମିଟେଡ଼ ଭାତ, ଆଳୁ ଝୋଳ ଅନଲିମିଟେଡ଼ ଅଛି। ଆସନ୍ତୁ ଆମେ ସିଧାସଳଖ କିଛି କଷ୍ଟମରଙ୍କ ପାଖରୁ ପ୍ରତିକ୍ରିୟା ନେବୁ, କେମିତି ଟେଷ୍ଟ ଲାଗୁଛି। ଭାଇ, ଆପଣ ନାଁଟା?
ଗୋବିନ୍ଦ ବେହେରା।
ଆପଣ କେତେ ଦିନ ହେଲା ଆସି ଖାଇଲେଣି?
ଆମ ଭାଇ ପ୍ରାୟ ଟାଇମ୍ ସବୁବେଳେ।
ଟେଷ୍ଟ କେମିତି ଲାଗେ?
ଟେଷ୍ଟ ତ ଭଲ।
100 ଟଙ୍କାରେ ମଟନ୍ ଭାତ କେମିତି? 100 ଟଙ୍କାରେ ଗୋଟେ କହିବାକୁ ଗଲେ ଚିକେନ୍ ବି ମିଳିବା କଷ୍ଟକର ହେଇଯାଉଛି, କିନ୍ତୁ 100 ଟଙ୍କାରେ ମଟନ୍ ଭାତ ଦେଉଛନ୍ତି। ଆଉ କିଛି ଟେଷ୍ଟ କେମିତି କିଛି ଇଏ ରହୁଛି?
ନାଇଁ ଭାଇ, ଟେଷ୍ଟ ତ ସବୁବେଳେ, ଆମେ ତ ବହୁତ ଦିନ ହେଲା ଖାଇଲାଣୁ, ଟେଷ୍ଟ ଗୋଟିଏ ଟେଷ୍ଟ, ମାନେ ଆଉ କିଛି ଅଲଗା ଟେଷ୍ଟ ନାହିଁ, ଗୋଟିଏ ଟେଷ୍ଟ। ମାନେ ଆରମ୍ଭରୁ 4-6 ମାସ ହେଲାଣି ତାଙ୍କର ଆରମ୍ଭରୁ ଯେଉଁ ସେ ଟେଷ୍ଟ, ଏବେ ବି ସେଇ ଟେଷ୍ଟ। ଭଲ ଲାଗେ ଭାଇ ଖାଇବା ପାଇଁ।
ଗୋଟେ କିଛି ଯେହେତୁ ଶସ୍ତା ରହୁଛି, ଗୋଟେ ଗରିବ ଲୋକ ଆଫୋର୍ଡେବଲ୍ ପ୍ରାଇସ୍ ରହୁଛି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଇଠି ଆମର ମେଡ଼ିକାଲଟା ଅଛି, ତ ଆରାମରେ ଗୋଟେ ଲୋକ 100 ଟଙ୍କା ଯିଏ ବି ମଟନ୍ ଖାଇବା ପାଇଁ ଇଚ୍ଛା କଲା, 100 ଟଙ୍କାରେ ଆରାମରେ ଖାଇପାରୁଛି। ଆମର ଚିକେନ୍ ବି ଏଠି ମିଳୁଛି ବହୁତ ବହୁତ କମ୍ ପ୍ରାଇସ୍ରେ, ଆଉ ସାଧା ବି ବହୁତ କମ୍ ପ୍ରାଇସ୍ରେ ମିଳୁଛି, ଭଲ ଲାଗୁଛି ଖାଇବା ପାଇଁ।
ହଁ, ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେମିତିକି ତାଙ୍କର 100 ଟଙ୍କାର ମଟନ ଭାତ ହସ୍ପିଟାଲ ସାମ୍ନାରେ ରହିଥିବାରୁ ଜଣେ ହସ୍ପିଟାଲରେ ଯେଉଁ ତାଙ୍କ ପ୍ରିୟଭାଜନ ତାଙ୍କ ଲୋକ ଆସନ୍ତି, ଖାଇବାରେ କିଛି ଅସୁବିଧା ହୁଏ, ସେମାନେ ଇଜିଲି ଖାଇପାରିବେ। ଲୋକଙ୍କ ଗହଳି ଦେଖିପାରୁଥିବେ। ଏବେ ତ ଆମେ ପ୍ରାୟ 2:30 ହେଲାଣି, ତ ଲୋକ ଟିକେ କମିଲେ ଫିର୍ ବି ଲୋକଙ୍କର ଗହଳି ରହୁଛି। ଗୋଟେ ପୋହି ପଡ଼ିଛି, ଆଉ କିଛି ନାହିଁ, ସେଥିରେ ବି ଲୋକଙ୍କ ଗହଳି ରହୁଛି।
ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।